ବନ୍ଧୁଗଣ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପୁଣି ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଫସିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ହଁ ଆଜ୍ଞା, ଅନୁଭବ ଏବଂ ବର୍ଷାଙ୍କ ମାମଲାରେ ମୁଣ୍ଡ ଖେଳାଇ ଫସିଲେ ପୁଣି ରାନୀ ପଣ୍ଡା। ତେବେ କ'ଣ ପାଇଁ ଫସିଲେ, କ'ଣ ପାଇଁ ସେ ଜେଲ୍ ଯିବେ, କ'ଣ ରହିଛି ଏହା ପଛର ପ୍ରକୃତ କାରଣ, ସବୁକିଛିର ଟିକିନିଖି ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରାନୀ ପଣ୍ଡାଙ୍କୁ, ତାଙ୍କର ବୟାନକୁ ପସନ୍ଦ କରୁଛନ୍ତି, ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଦୀର୍ଘ ଦିନ ଧରି ବର୍ଷା ଏବଂ ଅନୁଭବଙ୍କର ସମ୍ପର୍କ ତିକ୍ତତା ଲାଗି ରହିଛି। ନିକଟରେ ମଧ୍ୟ ଆପଣମାନେ ମଧ୍ୟ ଜାଣିବାକୁ ପାଇଥିବେ କି ଅନୁଭବଙ୍କର ଆଗାମୀ ଚଳଚ୍ଚିତ୍ରର ପ୍ରମୋସନ୍ ସମୟର କିଛି ଫଟୋ ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେଉଁ ସମ୍ପର୍କରେ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ନିଜର ବୟାନ ରଖିଥିଲେ ଏବଂ ସେ ଏମିତି କହିଥିଲେ କି ଅନୁଭବକୁ ବିବାହ କରିବେ ବୋଲି। ଏହାକୁ ନେଇ ମଧ୍ୟ ଅନୁଭବ ମହାନ୍ତିଙ୍କ ପରେ ରାନୀ ପଣ୍ଡା ମଧ୍ୟ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲେ ଏବଂ ପୁଣି ରାନୀ ପଣ୍ଡାଙ୍କର ବୟାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ରାନୀ ପଣ୍ଡା ସିଧାସଳଖ ଅନୁଭବକୁ ସପୋର୍ଟ କରୁଛନ୍ତି। ନିଜର ଭିଡ଼ିଓ ମାଧ୍ୟମରେ ବର୍ଷାଙ୍କ ଏଗନେଷ୍ଟରେ ଯାଇ ଅନୁଭବକୁ ସପୋର୍ଟ କରିଛନ୍ତି, ସିଧାସଳଖ ଅନୁଭବଙ୍କର ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଅନୁଭବଙ୍କର ବହୁତ ବଡ଼ ଫ୍ୟାନ୍। ଏହା ସହିତ ସେ ମଧ୍ୟ କହିଛନ୍ତି କି ଯିଏ ବି ଅନୁଭବଙ୍କ ବିରୁଦ୍ଧରେ କିଛି ବି ବୟାନ ଦେବ, ଅନୁଭବଙ୍କ ବିରୁଦ୍ଧରେ ଲାଗିବ, କିଛି ବି ଯାହା ବି କିଛି କରିବ, ମୁଁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଏମିତିକି ମୁଁ ତାକୁ ହାଣି ଜେଲ୍ ପଳାଇବି। ଏମିତି ଅନେକ କିଛି ରାନୀ ପଣ୍ଡା ନିଜର ବୟାନ ଦେଇଛନ୍ତି। ଏମିତିକି ନିଜର ସୋସିଆଲ ମିଡ଼ିଆ ଜରିଆରେ ଭିଡ଼ିଓ ସେୟାର କରି ଫ୍ୟାନ୍ମାନଙ୍କୁ କହିଛନ୍ତି। ଏହା ସହିତ ସେ ମଧ୍ୟ ଗଣମାଧ୍ୟମ ଜରିଆରେ କହିଥିଲେ କି ସେ ହେଉଛନ୍ତି ଅନୁଭବଙ୍କର ବହୁତ ବଡ଼ ଫ୍ୟାନ୍। ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ସେମିତି କୌଣସି ପର୍ସନାଲ ସମ୍ପର୍କ ନାହିଁ। ସେ କେବଳ ଜଣେ ଅଭିନେତା ହିସାବରେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। କେବେ ବି ତାଙ୍କ ସହିତ କାମ କରିନାହାନ୍ତି ସତ, ହେଲେ ତାଙ୍କୁ ବହୁତ ସପୋର୍ଟ କରନ୍ତି, ତାଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି ଏବଂ ଯଦି ସୁଯୋଗ ମିଳେ ସେ ମଧ୍ୟ ତାଙ୍କ ସହିତ କାମ କରିପାରନ୍ତି। କିନ୍ତୁ ସେ ମଧ୍ୟ ଏହା କହିଛନ୍ତି କି ସେ ଅନୁଭବଙ୍କ ସହିତ ସବୁବେଳେ ଅଛନ୍ତି। ଅନୁଭବଙ୍କ ବିରୁଦ୍ଧରେ ଯିଏ ବି ଯାହା ବି ମନ୍ତବ୍ୟ ଦେବ, ପ୍ରଥମେ ତାଙ୍କୁ ଫେସ୍ କରିବାକୁ ପଡ଼ିବ। ଏମିତି ଅନେକ କିଛି ନିଜର ବୟାନରେ ଦେଇଛନ୍ତି। ତେବେ ଆପଣମାନେ ରାନୀ ପଣ୍ଡାଙ୍କର କଥାକୁ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।